ମୋର ମୁନୁକୁ ଦେଖନ୍ତୁ, ସେ ଗାଡ଼ି ଚଢ଼ିକି ଡାକ୍ତର ପାଖକୁ ଯିବ। ଏଇ ଦେଖେ ଦେଖେ, ଏ ମୁନୁରେ, ତୁ ଗାଡ଼ି ଚଢ଼ିବୁ? ହଁ, ପଲେ, ତୁ ଗାଡ଼ି ଚଢ଼ିବୁ? ହଁ। ବାବା ରେ। ବାବା, କେତେ ବଡ଼ ଘୁଷୁରି ନା କକ୍! ଏଇଟା କିସ କକ୍ କୁକୁଡ଼ା? ଦେଖନ୍ତୁ ବନ୍ଧୁମାନେ, କକ୍ କୁକୁଡ଼ା କେବେ ଦେଖିଛନ୍ତି? ଏଇ ଦେଖନ୍ତୁ, ଏଇଟା ହେଉଛି କକ୍ କୁକୁଡ଼ା। ଖାଲି ସରୁଆ ସରୁଆ କୁକୁଡ଼ା ଗୁଡ଼ା, ପାତଳା ପାତଳା, ସେମାନଙ୍କ ଦେହର ଜାନ ନାହିଁ, କିନ୍ତୁ ଟାଣୁଆ ନା?
ବହୁତ ଟାଣ।
ବହୁତ ଟାଣ, ଖାଇପାରିବେ। ଏଇ ଦେଖନ୍ତୁ କକ୍ କକ୍। ଏଇଟା ଖାଇନେ ଖାଲି କକ୍ କକ୍ କରିବ ସାରାଦିନ ନା? ଯିଏ ଖାଇବ ସିଏ ଖାଲି କକ୍ କକ୍ କରିବ। ଏମାନେ ଖାଉଛନ୍ କକ୍ କୁକୁଡ଼ା, କକ୍ କକ୍ କରୁଛନ୍। କକ୍ କକ୍ କର ପିକୁ, କକ୍ କକ୍ କର ମୁନୁ, କକ୍ କକ୍ କର। ଏଇ ଦେଖନ୍ତୁ। ହଁ, ମୁନୁ କହ, ମୁନୁ କହ, ଗାଡ଼ି ଚଢ଼ୁଲୁ କହ। ଦେଖନ୍ତୁ, ଏ କୁକୁଡ଼ାର ତା ଗୋଡ଼ କେତେ ସରୁ ସରୁ, ଦେଖ, ଲମ୍ବା ଲମ୍ବା। ଏ କୁକୁଡ଼ା ଖାଲି ଲମ୍ବା ଲମ୍ବା ହେବେ ଆଉ ପତଳା ପତଳା, କିନ୍ତୁ ହାଡ଼ ବହୁତ ଟାଣା ହାଡ଼। ତା ଗୋଡ଼ କେତେ ଟାଣୁଆ ହାଡ଼ ଦେଖିଛ ତ? ଆଉ ସରୁ ସରୁ ପୁରା। ଯେରକମ ପତଳା ଲୋକମାନେ ହାଡ଼ୁଆ କୁହନ୍ତିନି, ସେଇ ରକମ ହେଉଛି କୁକୁଡ଼ା। ହାଡ଼ୁଆ ପତଳା ଲୋକମାନେ ଦେଖନି, ପୁରା ହାଡ଼ୁଆ ତ ହାଡ଼ୁଆ, ହାଡ଼ କଥା କହିବ। ସେରକମ ଏ କୁକୁଡ଼ା ତା ହାଡ଼ କଥା କହିବ, ପୁରା ଟାଣୁଆ ତ ଟାଣୁଆ, ଏଗୁଡ଼ା ଖାଇ ହବ। କିନ୍ତୁ କୁକୁଡ଼ାର କଲରଟା ପୁରା ଖାସି ମାଂସ ଭଳିଆ କଲର ଅଛି। ଯେମିତି ଖାସି ମାଂସ କଲରଟା ଆସେ, ମାନେ ଦେଶୀ କୁକୁଡ଼ା ଭଳିଆ ହୁଏ। ଏମିତି କଲର ଅଛି। ନମସ୍ତେ, ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଜି କୁକୁଡ଼ା ଆସିଛି ମୋ ସୁଭଦ୍ରା ପଇସାରେ। ସୁଭଦ୍ରା ପଇସା ମତେ 9 ତାରିଖ ଦିନ ମିଳିଥିଲା, ଆଉ ସେଇଥିପାଇଁ କି ଆଜି ମୁଁ ସେ ପଇସାରେ ଗୋଟେ କୁକୁଡ଼ା ଆଣିଛି। ଆଉ କୁକୁଡ଼ା ଆପଣ ମାନେ ଦେଖିନଥିବେ, ସେଟା ମାନେ ପତଳା ପତଳା, ତା ହାଡ଼ କିନ୍ତୁ ବହୁତ ଟାଣ, ଖାସି ମାଂସ ଭଳିଆ। ଆଉ ମୁଁ ଯୋଉ ଘୁଷୁରୀ ଭିଡିଓରେ ଦେଖେଇଛି, ପ୍ଲିଜ ଭାବିବନି ଯେ ଏଟା ଘୁଷୁରୀ ମାଂସ। ଏଇ ଦେଖନ୍ତୁ, ଏଟା ପୁରା ତା ଡେଣା ଦେଖନ୍ତୁ, କୁକୁଡ଼ା ପୁରା। ଏଟା ଘୁଷୁରୀ ଫୁସୁରୀ ନୁହେଁ, ଏଟା କୁକୁଡ଼ା। ଏଇ ତାର ଦେଖନ୍ତୁ, ଏଟା ହଉଛି କଚ କଚ। ତେଣୁ ପ୍ଲିଜ ଭାବରେ ଖରାପ କମେଣ୍ଟ ଦେବ, ଘୁଷୁରୀ ମାଂସ ଖାଉଛି। ଆମର ସେଗୁଡା କେବେ ଖାଇନି। ଆଉ ତେଣୁ ଆଜି କୁକୁଡ଼ା ମାଂସ ଆଉ ଖାଲି ସାଲାଡ ଆଉ ଗୋଟେ ମାନେ ଚଡ଼ଚଡ଼ି ତରକାରୀ, ଏତିକି ଆଣିଛି। ଆଉ ବେଶୀ ଆଇଟମ କୁକୁଡ଼ା ମାଂସ ସହିତ ଆଉ ବେଶୀ ଆଇଟମ ଭଲ ଲାଗେନି ଖାଇବା ପାଇଁ, ତାର ସ୍ୱାଦଟା ଜାଣି ହୁଏନି। ଆଉ ପ୍ଲିଜ ଭିଡିଓଟି ଦେଖିଲା ମାତ୍ରେ ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବେ। ଯୋଉମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ଭିଡିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତାହେଲେ ମୁଁ ଏଥର ଖାଇବା ଷ୍ଟାର୍ଟ କରୁଛି। ମତେ ଜଣେ ଭଉଣୀ କହିଥିଲେ ଯେ ଛାତ ଭିଡିଓ, ସେଟା ମୁଁ କାଲି କରିବି। ଆଜି ଯେହେତୁ ମାଂସ ଆସିଥିଲା, ମାଂସ ବି ମୁଁ ପୁରାଟା ଦେଖେଇନି, କାହିଁକି ନା ଆଗରୁ ମୁଁ ମାଂସ ଭିଡିଓ ଦେଖେଇଛି। ଆଉ ମୁଁ ତ ଗାଉଁଲି ଷ୍ଟାଇଲର, ସିମ୍ପଲ ଷ୍ଟାଇଲର ରୋଷେଇ କରେ, ସେଇଥିପାଇଁ ଆଜି ଆଉ ଦେଖେଇ ନାହିଁ। ଆଜି ଢେର ସାରା ଭାତ ନେଇଯାଇଛି, ଖାଇପାରିବି ନା ନାହିଁ ଆଗେ ଦେଖେ। ତାହେଲେ ଏଥର ଖାଇବା ଷ୍ଟାର୍ଟ କରିବା। ମାଂସ ମୋର ଥଣ୍ଡା ହେଇଗଲାଣି, କେତେ ବେଳୁ ରୋଷେଇ କଲିଣି। ଆଉ ଆଜି ଟିକେ ଏତେ ଗରମ ଦେଇଛି ନା, ମାନେ ଆପଣ ମାନେ ବୁଝିପାରିବେନି, ଏତେ ଜୋର ଗରମ ହେଇଛି। ଟିକେ ବର୍ଷା ହେଇଥାନ୍ତା କି, ଟିକେ ମାଂସ ଫାଂସ ଖାଇବା ପାଇଁ କି ଭଲ ଲାଗେ। ମୁଁ ବେଶୀ ସେଇ ପାଇଁ କି ଆଉ କଡା କରୁନାହିଁ, ମୁଁ ମାନେ ଲଙ୍କା ଟିକେ କମ ପକେଇଛି। ବହୁତ ଜୋର ଗରମ ହେଲା।
ପୁରା ଝାଳ ବୁଡିଯାଉଛି। ଖାଇବ କିସ କହିଲ? ମୁଁ ମାଛ ଖାଉ ନାହିଁ ରେ ଛୁଆ, ମାଂସ ଖାଉଛି। ଏ କୁକୁଡ଼ା ଟା ଖାସି ମାଂସ ଭଳିଆ ତାର colour ଆସେ, ମାନେ କୁକୁଡ଼ା ମାଂସ, ଦେଶୀ କୁକୁଡ଼ା ତାର colour ଆସେନି।